Hello friends, welcome to Maa Bhagabati Classes. Friends, ଆପଣମାନେ ଯଦି ପ୍ରଥମ ଥର ଏଇ ଚ୍ୟାନେଲଟିକୁ ଭିଜିଟ୍ କରୁଥିବେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରନ୍ତୁ, ଯାହାଦ୍ୱାରା ଆପଣମାନେ ଏହିପରି ଏଜୁକେସନାଲ୍ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସ୍ କରିବା କ୍ଲାସ୍ 10thର ଆଉ ଏକ new interesting non topic, A Tiger in the House. A Tiger in the House, ଏହାର ଅର୍ଥ କ'ଣ? ଘରେ ବାଘଟିଏ ବା ବାଘଟିଏ ଘରେ। ଏ ଟପିକ୍ଟି କ'ଣ ବହୁତ ଇଣ୍ଟରେଷ୍ଟିଂ ଟପିକ୍ ଅଟେ। ଟେକ୍ସଟକୁ ଯିବା। Timothy the tiger. Timothy the tiger cub was discovered by grandfather on a hunting expedition in the Terai jungle near Dehra. Timothy ଯିଏକି କ'ଣ ଗୋଟେ ବାଘ ଛୁଆ ଥିଲା, ସେ ଜେଜେବାପାଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା। କେଉଁଠାରୁ ଆବିଷ୍କୃତ ହୋଇଥିଲା? ଜେଜେବାପା ଏକ ଶିକାରୀ ଅଭିଯାନରେ ଡେରାଡୁନ ନିକଟସ୍ଥ ତେରାଇ ଜଙ୍ଗଲଠାରୁ ଟିମୋଥିକି ଆବିଷ୍କାର କରିଥିଲେ। Grandfather was no shikari. ଜେଜେବାପା କ'ଣ ଶିକାରୀ ନଥିଲେ। But as he knew the forest of Siwalik Hills better than most people, କିନ୍ତୁ ସେ କ'ଣ ସେ ଶିୱାଲିକ ଜଙ୍ଗଲ ବିଷୟରେ ଅଧିକ କିଛି ଜାଣିଥିଲେ। ଅଧିକାଂଶ ଲୋକଙ୍କଠୁ ସେ ଶିୱାଲିକ ବିଷୟରେ ଅଧିକ ଜାଣିଥିଲେ। He was requested to accompany the party. ସେଥିପାଇଁ କ'ଣ ଶିକାରୀମାନେ ତାଙ୍କୁ ରିକ୍ୱେଷ୍ଟ କରୁଥିଲେ ଯେ ବା ଅନୁରୋଧ କରୁଥିଲେ ଯେ ତାଙ୍କ ସହିତ ଯିବା ପାଇଁ। It consist of several very important person from Delhi. ଏ ଯେଉଁ ଶିକାର ଅଭିଯାନଟି କନସିଷ୍ଟ ହୋଇଥିଲା ବା ଗଠିତ ହୋଇଥିଲା, ସେଥିରେ କ'ଣ ଦିଲ୍ଲୀରୁ ଆସିଥିବା ଇମ୍ପୋର୍ଟାଣ୍ଟ ପର୍ସନ୍ ମାନେ କ'ଣ ଯୋଗ ଦେଇଥିଲେ। To advise on the land and the direction the beaters should take once a tiger spotted. ସେ ଜଙ୍ଗଲ ଭିତରେ ଗୋଟିଏ ବାଘ ଦେଖିଲା ମାନେ ସେ କ'ଣ ଶିକାରୀମାନଙ୍କୁ ସ୍ଥାନ ଓ ଦିଗ ବିଷୟରେ ପରାମର୍ଶ ଦେବା ପାଇଁ ଆସିଥିଲେ। The camp itself was sumptuous. ସେ ଯେଉଁ କ୍ୟାମ୍ପଟି ଗଠନ କରାହେଇଥିଲା ବା ଶିବିର ଗୁଡ଼ିକ କ'ଣ ବହୁତ ସୁନ୍ଦର ଥିଲା ବା ଆକର୍ଷଣୀୟ ଦେଖାଯାଉଥିଲା। ସେଭେନ୍ ଲାର୍ଜ ଟେଣ୍ଟସ୍, ବଡ଼ ବଡ଼ ସାତଟି ଟେଣ୍ଟ ବା ତମ୍ବୁ କରାଯାଇଥିଲା। ଏ ଡାଇନିଂ ଟେଣ୍ଟ, ଗୋଟେ କ'ଣ ଡାଇନିଂ ବା ଖାଦ୍ୟ ଗ୍ରହଣର ତମ୍ବୁ ଆଉ ଗୋଟେ ହେଲା, and a number of servant tents, ଆଉ କ'ଣ କେତେ ଗୋଟି ଥିଲା ଚାକରମାନଙ୍କର, ଚାକର ବାକର ବା ଭୃତ୍ୟମାନଙ୍କର tents. The dinner was very good. ସେଦିନର ରାତ୍ରି ଭୋଜନ, ସେ ଯେଉଁ କ୍ୟାମ୍ପ ଗଠନ କରିକି ରହିଥିଲେ, ସେଦିନର ରାତ୍ରି ଭୋଜନ କ'ଣ ବହୁତ ସୁସ୍ୱାଦିଷ୍ଟ ଏବଂ ଆକର୍ଷଣୀୟ ହୋଇଥିଲା। As the grandfather admitted afterwards, it was not often that saw hot water plates, finger glasses and seven or eight courses. ଜେଜେ ସେଇ ଆଉ ଗୋଟେ ତମ୍ବୁରେ କ'ଣ ଥିଲା? ଆଉ ଗୋଟେ ଶିବିର ବା ତମ୍ବୁରେ ବିରାଟ ବା ବିରଳ ଗରମ ଜଳ ଥଳି ଆଉ ହାତ ଧୁଆ ଗ୍ଲାସ୍ ଏବଂ କ'ଣ ଖାଦ୍ୟ ବାଢ଼ିବାର କିଛି ପର୍ଯ୍ୟାୟ ସାତ ଆଠଟି ଥିଲା, ସେଇ ଜଙ୍ଗଲ ଭିତରେ ଯେଉଁ ତମ୍ବୁଟା କରାଯାଇଥିଲା। But that was how things were done in the days of Viceroy. କିନ୍ତୁ କ'ଣ ଏଭଳି ବ୍ୟବସ୍ଥା ଭାରତରେ ଆଗରୁ କରାଯାଇଥିଲା, ଯେତେବେଳେ କ'ଣ ଭାଇସରୟ ମାନେ ଭାରତରେ ଶାସନ କରୁଥିଲେ। There was also some 15 elephant. ଏଇ ଯେଉଁ ଶିକାରୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ 15ଟି ହାତୀଙ୍କୁ ଅଣାଯାଇଥିଲା। Four of them with howdahs for the shikari and the other specially trained for taking part in the beat. ଯେଉଁମାନଙ୍କ ମଧ୍ୟରୁ ଚାରୋଟି ହାତୀ ପିଠି ଉପରେ ଶିକାରୀମାନଙ୍କ ବସିବା ସ୍ଥାନ ଥିଲା ଏବଂ ଚାରିଟି ହାତୀରେ କ'ଣ ଶିକାରୀମାନେ ଶିକାର କରିବାକୁ ଯାଇଥାନ୍ତେ ଏବଂ ଅନ୍ୟ ହାତୀଗୁଡ଼ିକୁ କ'ଣ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଇଥିଲା। The sportsman never saw a tiger. କିନ୍ତୁ ସେଇ କ୍ରୀଡ଼ାବିତମାନେ କ'ଣ ଗୋଟେ ହେଲେ ବି ବାଘ ଛୁଆ ଦେଖିଲେ ନାହିଁ। Nor did they shoot anything else. କିନ୍ତୁ କ'ଣ ସେମାନେ କେବେ ହେଲେ ବି କୌଣସି ଜନ୍ତୁ ଶିକାର କରିନାହାନ୍ତି। Though they saw a number of deer, peacock and wild boar. ସେମାନେ କ'ଣ ଦେଖିଲେ? ସେମାନେ ଦେଖିଲେ କେତେକ ହରିଣ ଏବଂ କେତେକ ପ୍ରଜାତିର ମୟୂର ଏବଂ ବାରହା। They were giving all hope of finding a tiger. ସେମାନଙ୍କର କ'ଣ ଆଶା ବି ନଥିଲା ଯେ ସେମାନେ ଗୋଟେ ବାଘ ଦେଖିବେ ବୋଲି ବା ଖୋଜିପାରିବେ ବୋଲି। Were beginning to shoot at jackal. ସେମାନେ କ'ଣ ସେମାନଙ୍କର ଶିକାର ଯାତ୍ରା ଗୋଟିଏ ବିଲୁଆକୁ ଶିକାର କରିକି ଶିକାର ଯାତ୍ରା ଷ୍ଟାର୍ଟ କରିଥିଲେ। When strolling down the forest path at some distance, the rest party discovered a little tiger. ଯେତେବେଳେ ଜେଜେବାପା ଶିକାରୀ ମାନଙ୍କ ଠାରୁ ବା ଶିକାରୀ ଗ୍ରୁପ ଠାରୁ ବିରତି ନେଇ ଶାନ୍ତ ମନରେ ବୁଲୁଥିଲେ, ସେ ପାର୍ଟିଠାରୁ ବିରତି ନେଇ ବୁଲୁଥିଲେ, ସେ ସେତେବେଳେ ଏକ କ'ଣ ଛୋଟ ବାଘଟିକୁ ଆବିଷ୍କାର କରିଥିଲେ।
18 inches, hiding among the intricate root of banyan tree. Grandfather picked him up. ସେ କ'ଣ, ସେ ଯେଉଁ ବାଘଟି, ସେଇ ବାଘଟି ବରଗଛର ଓହଳରେ ଛନ୍ଦାଛନ୍ଦି ହୋଇ, ଓହଳ ଗୁଡ଼ିକ ଯେଉଁ ଛନ୍ଦାଛନ୍ଦି ହୋଇ ରହିଥିଲା, ସେଇଥିରେ କ'ଣ ଲୁଚିକି ରହିଥିଲା। ସେ 18 ଇଞ୍ଚର ଅଟେ। Grandfather picked him up, ଜେଜେବାପା କ'ଣ ତାକୁ ଉଠାଇ ନେଲେ, and brought him home after the camp had broken. ଏବଂ ଯେତେବେଳେ ଏଇ ଯେଉଁ କ୍ୟାମ୍ପ ଭାଙ୍ଗିଗଲା ବା ଯେତେବେଳେ ଜେଜେବାପା ଘରକୁ ଆସିଲେ, କ'ଣ ସେଇ ବାଘଟିକୁ ଘରକୁ ଆଣିଥିଲେ। He had the distinction of being the only member of party have bagged any game, dead or alive. ଶିକାରୀ ଦଳ ଭିତରେ, ସେ ଯେଉଁ ଶିକାରୀମାନେ ଯାଇଥିଲେ, ସେଇ ଦଳ ଭିତରେ ଜେଜେବାପା ଏକମାତ୍ର ସଦସ୍ୟ ଥିଲେ ବା ଖ୍ୟାତି ଅର୍ଜନ କରିଥିଲେ, ଯିଏକି ମୃତ ହେଉ କିମ୍ବା ଜୀବିତ ହେଉ, ଯେକୌଣସି କ୍ରୀଡ଼ା ହାସଲ କରିପାରନ୍ତି। ଏକଥା କାହିଁକି କୁହାଯାଇଛି? କାରଣ ଗୋଟେ ବାଘକୁ ସାଙ୍ଗରେ ଆଣିବା ସହଜ ନୁହେଁ। At first the tiger cub, who was named Timothy by grandmother. ପ୍ରଥମେ ବାଘ ଛୁଆକୁ ଥିମୋତି ଭାବରେ କିଏ ନାମକରଣ କରିଥିଲେ? ଜେଜେବାପା ନାମକରଣ କରିଥିଲେ। Was brought up entire on milk given to in feeding bottle by our cook. ଆମର by our cook Mehmood. ଆମର ପାଚକ ମେହମୁଦ ଦ୍ୱାରା ବା ଯେଉଁ ରୋଷେଇଆ ମେହମୁଦ ଦ୍ୱାରା କ୍ଷୀର ବୋତଲରେ ସମ୍ପୂର୍ଣ୍ଣ ଭାବରେ, କ୍ଷୀର ଦ୍ୱାରା କିମ୍ବା କ୍ଷୀର ବୋତଲରେ ସମ୍ପୂର୍ଣ୍ଣ ଭାବରେ ତାକୁ କ'ଣ ଲାଳନ ପାଳନ କରାଯାଉଥିଲା। But the milk proved too rich for him and he was put on diet of raw mutton and cod liver oil. କିନ୍ତୁ କ'ଣ କ୍ଷୀର ହଜମ କରିବା ତିମୋଥି ପକ୍ଷେ ଏତେ ସମ୍ଭବପର ନଥିଲା। କିନ୍ତୁ ପରେ ସେ ତାକୁ କେମିତି ଲାଳନ ପାଳନ କରାଗଲା? କଞ୍ଚା ମାଂସ, ଛେଳି ମାଂସ ଏବଂ କଡ୍ ଲିଭର ତେଲ ଦିଆ ଖାଦ୍ୟରେ ତାକୁ ରଖାଯାଇଥିଲା। To be followed later by a tempting diet of pigeon and rabbits. ପରେ ତାକୁ ମଧ୍ୟ କ'ଣ ଯେଉଁ ପାରା ଏବଂ ଠେକୁଆର ମାଂସ ଦିଆଯାଇଥିଲା। Timothy was provided with two companions, Toto the monkey. ଟିମୋଥିକୁ ଦୁଇ ଜଣ ଖେଳ ସାଥୀ ଦିଆଯାଇଥିଲା। ମାଙ୍କଡ଼ ଟୋଟୋ, ଯିଏ ମାଙ୍କଡ଼, ସେଇ ଯେଉଁ ସାଥୀର ନାଁ କ'ଣ? ସେ ସାଥୀଟା ଥିଲା ମାଙ୍କଡ଼, କିନ୍ତୁ ତା ନାଁ କ'ଣ ଥିଲା? ଟୋଟୋ। Who was bold enough to pull the young tiger by tail. ସେ କ'ଣ ସେ ଯେଉଁ ବାଘଟିର ଲାଙ୍ଗୁଡ଼ ଟାଣିବାରେ ଖୁବ୍ ସାହସ ପଣିଆ ଦେଖାଉଥିଲା। And then climb up the curtains if Timothy lost his temper. ଏବଂ ଯେତେବେଳେ ତିମୋଥି ରାଗିଗଲେ, ତାର ଜାଲି ଉପରକୁ ଚଢ଼ି ଯାଉଥିଲା। And a small mongrel puppy. ଏବଂ କ'ଣ ତାର ଆଉ ଜଣେ ସାଥୀ କିଏ ଥିଲା? ଆଉ ଜଣେ ଥିଲା ବିଲାତି କୁକୁର ଛୁଆ, ଯାହାକୁ ଜେଜେବାପା କେଉଁଠୁ ଆଣିଥିଲେ? Found on the road by grandfather. ଯାହାକୁ ଜେଜେବାପା ରୋଡ଼ରୁ ଆଣିଥିଲେ। At first Timothy appeared to be quite afraid to the puppy and darted back with a spring if it came too near. At first Timothy, ପ୍ରଥମେ କୁକୁର ଛୁଆ ପ୍ରତି ଖୁବ୍ ଭୟ ଥିଲା ଥିମୋଥିର କୁକୁର ଛୁଆ ପ୍ରତି ଓ ପରେ କୁକୁର ଛୁଆ ତା ପାଖକୁ ଆସିବା ମାତ୍ରେ ସେ ପଛକୁ ହଟି ଯାଉଥିଲା। ଶେଷରେ କୁକୁର ଛୁଆକୁ ଥିମୋଥି ନିଜ ପିଠି ଉପରେ ଚଢ଼ି ବସିବାକୁ ଦେଲା। ଯେତେବେଳେ ସେ ଆସୁଥିଲା, ଫାଷ୍ଟ ସେ ତାକୁ ଭୟ କରୁଥିଲା, କିନ୍ତୁ ପରେ କ'ଣ ସେମାନେ କ'ଣ ବହୁତ ଭଲ ସାଙ୍ଗ ହୋଇଗଲେ।